ଗାଁରେ ଯାତ୍ରା ଦେଖି ଯାଇଥିବା ବେଳେ ଘରେ କଳାକନା ବୁଲାଇଲେ ଦୃର୍ବୁତ୍ତ। ସୂଚନା ମୁତାବକ, ଗତକାଲି ଭଦ୍ରକ ବ୍ଲକ ଅନ୍ତର୍ଗତ ରମ୍ବିଳା ପଞ୍ଚାୟତ ଆରଡ଼ିପଦା ଗ୍ରାମରେ ମଧୁଗଣେଶ ପୂଜା ଉପଲକ୍ଷେ ଏକ ଅପେରା ପାର୍ଟି ଯାତ୍ରା ପରିବେଷଣ କରୁଥିଲେ। କିଛି ଗ୍ରାମବାସୀ ନିଜ ଘରେ ଚାବି ପକାଇ ଏହି ଯାତ୍ରା ଦେଖିବାକୁ ଯାଇଥିଲେ। ଏହାର ସୁଯୋଗ ନେଇ କିଛି ଦୃର୍ବୁତ୍ତ ଗାଁର କିଛି ବାସିନ୍ଦା ଯଥା ଗୋବର୍ଦ୍ଧନ ସାହୁ, ନାରାୟଣ ଦାସ ଏବଂ ସାଧୁ ଦାସଙ୍କ ଘରେ ତାଲା ଭାଙ୍ଗି ଟଙ୍କା, ସୁନା ଗହଣା ଲୁଟ୍ କରିବା ସହ ଘରେ କଳାକନା ବୁଲାଇ ଦେଇଥିଲେ। ଏହି ତିନି ଜଣଙ୍କ ମଧ୍ୟରୁ ନାରାୟଣ ଦାସ ଓ ସାଧୁ ଦାସ ବାହାରେ ରହୁଥିବା ବେଳେ ଗୋବର୍ଦ୍ଧନ ସାହୁ ଯାତ୍ରା ଦେଖି ସାରି ଘରକୁ ଫେରିବା ପରେ ନିଜ ଘରେ ଚୋରି ହୋଇଥିବା ଦେଖି ଥାନାରେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ କ୍ରମେ ଆଜି ପୋଲିସ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ସହ ଆସି ଉକ୍ତ ଅଞ୍ଚଳରେ ତଦନ୍ତ ଆରମ୍ଭ କରିଥିବାର ଦେଖିବାକୁ ମିଳିଥିଲା।
ମୋ ନାଁ ଲକ୍ଷ୍ମୀଧର ସାହୁ।
ଘରଟା?
ଘର ଆରଡ଼ିପଦା। ପୋଷ୍ଟ ରମିଳା। ଭାୟା ରାଣୀତାଲ। ଆମର ତ ଜିଲ୍ଲା ଭଦ୍ରକ। ଆମେ ଯାଇଥିଲୁ ଆମର ଗାଁ ଅନୁଷ୍ଠାନ ମଧୁଗଣେଶ ଯାତ୍ରା ହେଉଛି। ଆମେ ଗାଁ ଅନୁଷ୍ଠାନରୁ କମିଟି ଯାତ୍ରା କରୁଥିଲୁ ଏଠି। ଆମେ ଯାତ୍ରାକୁ ଯାଇଥିଲୁ 12:15ରେ। ଆଉ ଆମେ 2ଟା ବେଳେ ଆସିଲା ବେଳକୁ ଆମ ଘରେ ପଶି ଭାଙ୍ଗି ରୁଜି 5ଟା ତାଲା ଭାଙ୍ଗି ଗଡ଼ିରେ 3ଟା ଖୋଲି ଆମର ପଇସା।
କେତେ କ'ଣ ଯାଇଛି?
ପଇସା ଆମର ଯାଇଛି 60,000 ପାଖାପାଖି, ପୁରା 60,000 ଆମେ ନେଟ୍ ରଖିଥିଲୁ ଯାଇଛି। ଆମର ଚେନ୍, ମୁଦି, ରୂପାର ସେ ସବୁ ଯାଇଛି ଆମର। ଆଉ ସୁନାର ସୁନା ଚେନ୍ ଯାଇଛି, ରୂପାର ପାଉଁଜ ଯାଇଛି 4 ହଳ, ଆଉ ରଗଡ଼ା ଯାଇଛି 2 ହଳ, ମୁଦି ଯାଇଛି 3 ହଳ, ଏରକମ ସବୁ ନେଇକି ଯାଇଛି ଆମର ସବୁ।
ଆଉ କିଛି ଥାନା କିଛି?
ଆମେ ହଁ, ଥାନାକୁ ଯାଇଥିଲୁ, ଏଫଆଇଆର୍ କରିଥିଲୁ ରାତି 3ଟା ବେଳେ। ଆଉ
ଥାନା ବାଲା ଆସିଥିଲେ?
ହଁ, ଥାନାବାଲା ଏଇ ଆଇଲେ ସନ୍ଧ୍ୟା 4:30 ଟାଇମ୍ରେ ଆମର ଆସିକି ଇନକ୍ୱାରି କରିକାରିକି।